ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜିର ସକାଳଟା ମୁଁ ଗରମ ଗରମ ଚାହା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାହା ଏଇଠି ଆମର ହେଇଗଲାଣି, ତ ମୁଁ ଅବିକା ତାକୁ ବାଢ଼ିବି, ମାନେ କପ୍ରେ ସର୍ଭ କରିବି। ତ ତାଙ୍କ ପାଇଁ ଏଇଟା ବାଢ଼ୁଛି। ମୁଁ ତ ତାଟିଆରେ ପିଏ, ଆପଣମାନେ ଜାଣିଛନ୍ତି। କପ୍ରେ ପିଇଲେ ନା ଜଲ୍ଦି ଥଣ୍ଡା ହୁଏନି, ତ ସେଥିପାଇଁ ମୁଁ କପ୍ରେ ପିଏନି। ଫଟାଫଟ ପିଇ ଦେଇକି କେମିତି କାମ କରିବି, ତ ସେଥିପାଇଁ ତାଟିଆରେ ହିଁ ପିଇଦିଏ। ଆଉ ଏଇଠି ଆମ ଚାହା ରେଡ଼ି ହେଇଗଲାଣି। ମା ବି ଆସିଛି, ତ ମାଆକୁ ବି ତାଟିଆରେ ଦେଇଦେବି। ହଁ, ତ ବଢ଼ାବଢ଼ି କରିଦେଲି। ଆମେ ଆମର ସକାଳର ବ୍ରେକଫାଷ୍ଟରେ କ'ଣ କରିବି ସେଇଟା ଦେଖିବା। ଆଗ ପ୍ରଥମେ ଚାହାଟା ଟିକେ ପିଇଦେଲେ ଟିକେ ଫ୍ରେଶ୍ ଲାଗିବ। ତ ଏଠି ଚାହା ତ ରେଡ଼ି ହେଇଗଲାଣି, ଆମେ ଆମର ପିଇ ଦେଇକି ମୁଁ ଏଠି ଚାଲିଲି। ମୋ ମା ବସିଛି ଭିତରେ, ତାକୁ ନେଇକିନା ଦେଇଦେବି, ସେ ତାର ପିଇବ। ତାପରେ ମୁଁ ମୋର ଅଲଗା କାମରେ ପୁଣି ଲାଗିବି। ତାପରେ ଏଠି ମୁଁ ପଳେଇ ଆସିଲି ରୋଷେଇ ଘରକୁ, ମୋର ଅଲଗା କିଛି ବି କାମ ଥିଲା। ମାନେ ମୁଁ ନିଜେ ପୁଣି ପିଇବା ପାଇଁ ଟିକେ ବାଢ଼ିଦେଲି। ବାଢ଼ି ଦେଇକି ତାପରେ ମୁଁ ମୋର ଚାହା ପିଇ ସାରିକି ଏଠି ଚାହା ପିଇବା ପାଇଁ ସାଙ୍ଗରେ ବିସ୍କୁଟ୍, ଆଉ ମୁଁ ବିସ୍କୁଟ୍ ହିଁ ନେଇଥିଲି, ମିକ୍ସଚର୍ ଖାଏ ସକାଳୁ, ମାନେ ସେଉ ଗାଣ୍ଠିଆ ଯେଉଁଟା କୁହନ୍ତି।
ସାଙ୍ଗମାନେ, ଆଜି ମୁଁ ଉପମାର ରେସିପି ଆପଣମାନଙ୍କୁ ଦେବି। ଆଉ ଆଜି ସକାଳେ ଆମର ବ୍ରେକଫାଷ୍ଟରେ ଉପମା ହେଉଛି। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇଣ୍ଟ୍ରୋ କହିବାକୁ ଭୁଲି ଯାଇଥିଲି। ତ ଆଜି ଆମର ଉପମା ତିଆରି ହେଉଛି ସକାଳ ଇଏରେ। ତ ପୁରା ମୁଁ ଉପମାର ରେସିପିଟା ଆଜି ଆପଣମାନଙ୍କୁ ଦେବି। ଆଉ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଚାଲିଲି ମୁଁ ମୋର ଉପମା ତିଆରି କରିବାରେ। ଆଜି ମୁଁ କରୁଛି ସୁଜିରେ ଉପମା।
ପ୍ରଥମ ପ୍ରୋସେସ୍ରେ ତ ସୁଜିଟା ଟିକେ ଭଜା ହେବ, ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଥିଲି। ଆଉ ତାପରେ ସେଥିରେ ସୁଜି ପକାଇଦେଲି। ଆମର ଯେତିକି ହେବ କ୍ୱାଣ୍ଟିଟି, ସେଇ ଅନୁସାରେ ସୁଜି ପକାଇ ଦେଇକି ତାକୁ ପୁରା ଭାଜିଦେବେ, ଯେମିତି ତା'ର ଗୋଟେ ସ୍ମେଲ୍ ଆସିବ, ଭଲ ବାସ୍ନା ଗୋଟେ ଆସିବ ସୁଜି ଭାଜି ହେଲା ବେଳେ, ଆଉ ଟିକେ କଲର୍ ବି ଚେଞ୍ଜ ହେଇଯିବ। ତ ଏଠି ଆମର ସୁଜି ଭାଜି ହେଇସାରିଲାଣି, ତାକୁ ଗୋଟେ ଜାଗାରେ କାଢ଼ିଦେବା। ତାପରେ ଆମେ ଏଇଠି ଆମର ଭେଜିଟେବଲ୍ସକୁ ଫ୍ରାଏ କରିବା ପାଇଁ ଏଠି ମୁଁ ଅଳ୍ପ ଟିକେ ସେଇ ସୋରିଷ ତେଲ ହିଁ ନେଇଛି। ତ ତେଲ ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ସୋରିଷ ପକାଇଲି। ଆପଣମାନେ ଏଠି ଯେଉଁ ଡାଲି ଭରିକା ସବୁ ପକାଇ ପାରନ୍ତି, ମୁଗ ଡାଲି, ବୁଟ ଡାଲି ଏଗୁଡ଼ା ସବୁ ପକାନ୍ତି, ପକାଇ ପାରିଲେ ଚଳିବ, କିଛି କଥା ନାହିଁ, କିନ୍ତୁ ମୁଁ ପକାଇନି। ଆଉ ଏଠି ପିଆଜ ଟିକେ ପକାଇଦେଲି। ପିଆଜକୁ ଟିକେ ଭଲ ଭାବରେ ଜାରିଦେବା। ପିଆଜ ଟିକେ ମାନେ ସଫ୍ଟ ହେଇଗଲା ପରେ ତାପରେ ଅଲଗା ସବୁ ଭେଜିଟେବଲ୍ସକୁ ପକାଇବା।
ମୁଁ ସବୁ ପରିବା ପକାଇ ଦେଇଛି, କିନ୍ତୁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, ସରି। ତ ଏଥିରେ ମୁଁ ଯାହା ଯାହା ବି ପରିବା ପକାଇଛି ମୁଁ କହିଦେଉଛି। ଏଠି ମୁଁ ପକାଇଛି ଫୁଲକୋବି, ମଟର ଛୁଇଁ, ବିନ୍ ଛୁଇଁ, ଗାଜର ଆଉ ଟମାଟୋ। ତ ସେତିକି ପକାଇଛି। ପରିବା ପକାଇଲା ବେଳକୁ ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି।
ଯେତିକି ପରିବା ଅଛି ତାକୁ ସବୁକୁ ଭଲ ଭାବରେ ପୁରା ଭାଜିଦେବା। ଟିକେ ଭାଜି ହେଇଗଲେ କି ଆର ଟେଷ୍ଟଟା ଭଲ ଆସେ। ଯଦି ଭାଜିବାନି ତାହେଲେ ଭଲ ଲାଗିବନି, ତ ସେଥିପାଇଁ ଆଗ ଭାଜିଦେବା। ଏଠି ଦେଖନ୍ତୁ, ଆମ ପରିବା ଭାଜି ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା ଆବଶ୍ୟକ ମୁତାବକ। ଯେତିକି ଆପଣଙ୍କର, ଧର ଆପଣ ସୁଜି ନେଇଥିବେ, ତା'ର ଆଉ ଗୋଟେ ଗୁଣା ପାଣି ଅଧିକା ଦେବେ। ତ ମୁଁ ଏଠି 3 କପ୍ ପାଣି ନେଇଛି, ମାନେ ମୁଁ 1.5 କପ୍ ସୁଜି କରିଥିଲି, ତ 3 କପ୍ ପାଣି ନେଇଛି। ତାପରେ ସେଥିରେ ମୁଁ ଟିକେ ଲୁଣ ପକାଇଦେଲି। ତାପରେ ଏଠି ପାଣିକୁ ପୁରା ଫୁଟିବାକୁ ଦେବା। ଲୁଣର ଟେଷ୍ଟଟା ଆପଣମାନେ ଏଇଠି ବି ଜାଣିପାରିବେ। ସେ ଯେଉଁ ପାଣିରୁ ଟିକେ ଆଣିକି ଚାଖିଦେଲେ ଆପଣମାନେ ଜାଣିପାରିବେ ଲୁଣ ଠିକ୍ ଅଛି କି ନାହିଁ। ଯଦି କମ୍ ଥିବ ଆଉ ଟିକେ ପକାଇଦେବେ। ତ ତାପରେ ମୁଁ ଏଠି ସୁଜିକୁ ଟିକେ ଟିକେ କରି ପକାଇକି ତାକୁ ସେମିତି ଚଲେଇବେ। ଯେ ସୁଜିଟା ଯଦି ପକାଇବେ, ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଲମ୍ସ ରହିଯିବ ଭିତରେ। ଆଉ ଏଇଟା ମୁଁ ପୁରା ମାନେ ଡ୍ରାଏ ବାଲା କରିବିନି। ଗୋଟେ ଗୋଟେ ଥାଏ ପୁରା ଝୁରଝୁରିଆ ଟାଇପ୍ର ହୁଏ ସୁଜି, କିନ୍ତୁ ମୁଁ ଏଇଟା ସେମିତି କରିବିନି, କାହିଁକିନା ମାଆର ଆଖି ଅପରେସନ୍ ହେଇଛି, ତ ସେ ସେମିତି ଖାଇପାରିବନି। ଟିକେ ଏଇଟା କାଦୁଆ କାଦୁଆ ଟାଇପ୍ର ହେବ। ତ ଏଇଠି ଆମର ସୁଜି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପରେ ଦେଖନ୍ତୁ, ସେ ତା'ର ଆପେ ଆପେ ଏମିତି ଫୁଲିକି ପୁରା ଉପରକୁ ପଳେଇ ଆସିଲାଣି। ଏଇଠି ଆମ ସୁଜି ବି କମ୍ପ୍ଲିଟ୍ ହେଇଗଲାଣି ପୁରା ଅଲରେଡ଼ି ସୁଜି। ଏଇ ଟାଇମ୍ରେ ଆପଣମାନେ ଏଇଠି ଟିକେ ଘିଅ ପକାଇ ପାରିବେ। ଘିଅରେ ପକାଇଲେ ସୁଜିରେ ବହୁତ ହି ବଢ଼ିଆ ଲାଗେ ଟେଷ୍ଟ ତା'ର। ଅଦା ବି ଜଣେ ଜଣେ ପକାନ୍ତି, କିନ୍ତୁ ମୁଁ ପକାଏନି। ଆଉ ଏଠି ମୁଁ ଟିକେ ଧନିଆ ପତ୍ର ପକାଇଦେଲି। ଯେହେତୁ ଆମର ଏଠି ଭୃସଙ୍ଗା ପତ୍ର ନାହିଁ, ତ ମୁଁ ଧନିଆ ପତ୍ର ଟିକେ ପକାଇଦେଲି। ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ତା ଟେଷ୍ଟ ଆଉ ଟିକେ ଭଲ ଆସିବ। ତାପରେ ଏଠି ମୁଁ ତାକୁ ଆଉ ଟିକେ ମିକ୍ସ କରିଦେଲି। ଯେହେତୁ ଲେମ୍ବୁ ଆଉ ଧନିଆ ପତ୍ରଟା ଉପରେ ଉପରେ କେବଳ ଥିଲା, ତ ତାକୁ ମିକ୍ସ କରିଦେଲି, ଯେମିତି ସେଇଟା ଚାରିଆଡ଼କୁ ଭିତରକୁ ବି ପଶିଯିବ ଆଉ ଭଲ ବି ଲାଗିବ। ତ ଏଠି ମୁଁ ଆଗ ବାଢ଼ିଦେବି, ସର୍ଭ କରିଦେବି। ତ ସର୍ଭ କରିବା ପାଇଁ ମୁଁ ତାଟିଆରେ ପ୍ରଥମେ ବାଢ଼ିଦେଲି। ସମସ୍ତେ ଯେମିତି ଗୋଲ ଆକାର କରିକି ବାଢ଼ନ୍ତି, ତ ସେମିତି ହିଁ ମୁଁ ବାଢ଼ିଛି ଏଠି। ତ ଦେଖନ୍ତୁ, ଆମର ସୁଜି ଉପମା ଏଠି ରେଡ଼ି ହେଇଗଲା। ଆଉ ମୁଁ ତ ଏମିତି ହିଁ ସୁଜି ଉପମା କରେ। ଆପଣମାନେ କେମିତି କରନ୍ତି କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଏଇଠି ସିଏ ପଳେଇ ଆସିଛନ୍ତି, ମାଛ ଆଣିବାକୁ ଯାଇଥିଲେ, ତ ସିଏ ଯାଇଛନ୍ତି, ମାର୍କେଟରୁ ଆସିଲେଣି, ମାଛ ନେଇକି ବୋଧେ ଆସିଥିବେ।
ମଛଲି ଆଣ୍ଡ ଚିଙ୍ଗୁଡ଼ି, ମଛଲି ଆଣ୍ଡ ଚିଙ୍ଗୁଡ଼ି।
ସାଙ୍ଗମାନେ, ଏବେ ଆମର ଆସୁନୁ।
ଏଇ ସିଏ କଣ? କେତେବେଳେ ଖାଇବ ମାଛ?
କ'ଣ ଖାଇବ ତମେ?
ଗୋଟେ ଆଜି ମାଛ ଆଉ ରସୁଣ ଲଙ୍କା ପକେଇକି ଗୋଟେ ଛେଚା ଗୋଟେ ହବ। ଆଉ ଗୋଟେ ଚିଙ୍ଗୁଡ଼ିର ଛେଚା।
ଛେଚା। ଆଚ୍ଛା, ପଖାଳରେ ଖିଆ ହବ?
ପଖାଳ ହଉ, ନହେଲେ ଗରମ ଗରମ ଡାଲି ଟିକେ ହବ, ଭାତ ଡାଲି ଆଉ ଚିଙ୍ଗୁଡ଼ି ଛେଚା, ମାଛ।
ତାହେଲେ ଗରମ ଭାତରେ ଖାଇବ? ହଁ, ହଉ। ଛାତ ଉପରେ ଖାଇବ?
ଛାତ ଉପରେ ଖରାରେ ବସି ଖିଆ ହବ। ମଜା ଲାଗିବ ପୁରା।
ଠିକ୍ ଅଛି, ଚାଲ। ହଉ, ମୁଁ ଯାଉଛି ତିଆରି କରିବି ମୋ ସ୍ୱାମୀଙ୍କ ଫରମାଇଶରେ।
ମୁହଁରେ କେମିତି ଦେଖାଯାଉଛି?
ସ୍ୱାମୀ ମୋର ନେଇଯାଇଛନ୍ତି ମାଛ, ତାକୁ ମୁଁ ଅଲଗା ସବୁ ଖାଲି କରିବି।
ମାଛ ନେଇଯାଇଛନ୍ତି ତ ତାକୁ କାଢ଼ି କୁଢ଼ିକି ଧୋଇବି। ତ ସେଥିପାଇଁ ଏଠି ମୁଁ ମାଛକୁ କାଢ଼ି ଦେଇଛି ଗୋଟେ ଜାଗାରେ, କାଢ଼ିକି କଂସାରେ ତାକୁ ଧୋଇବା ପାଇଁ କାଢ଼ିଦେଲି। ତାପରେ ମୁଁ ଏଠି ମାଛକୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବି, କାହିଁକିନା ପୁରା ଫ୍ରେଶ୍ ମାଛଟା ଆଣିଥିଲି, ପୁରା ବହୁତ ସାରା ତା ଭିତରେ ବ୍ଲଡ଼୍ ଥିଲା, ତାକୁ ଟିକେ ଭଲରେ ଧୋଇବାକୁ ପଡ଼ିବ। ଆଉ ଏଠି ଆଉ ଗୋଟେ ଜରିରେ ଚିଙ୍ଗୁଡ଼ି ନେଇ ଆଇଛନ୍ତି, କାହିଁକିନା ଚିଙ୍ଗୁଡ଼ି ଛେଚା ଖାଇବେ ବୋଲି କହୁଥିଲେ, ତ ସେଥିପାଇଁ ଚିଙ୍ଗୁଡ଼ିକୁ ବି ଧରିକି ପଳେଇ ଆଇଛନ୍ତି। ତାକୁ ଏଇ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ିକୁ ମୋତେ ବାଛିବାକୁ ବହୁତ ସମୟ ଲାଗିବ, କିନ୍ତୁ ଆଗ ମାଛଟା ଧୋଇ ଧାଇକି ପରିଷ୍କାର କରିକି ତାକୁ ହିଁ ଆଗ ଭାଜିବା ପାଇଁ ରଖିଦେବି, ତାପରେ ମୁଁ ଚିଙ୍ଗୁଡ଼ିଟାକୁ ଭାଜିବି।
ସାଙ୍ଗମାନେ, ଆଉ ଅଳ୍ପ ମାଛ ଅଛି, ଦେଖନ୍ତୁ, ଏଇଟା ଲାଷ୍ଟ ପଡ଼ିଛି ଆଉ ଏଇଠି ଦୁଇଟା ମୁଣ୍ଡ ଅଛି ବାକି। ଏଇଟା ସରିଗଲା ପରେ ଏଇଟା ଭାଜିବି, ତାପରେ ମୁଁ ଗାଧେଇବାକୁ ଯିବି, କାହିଁକିନା ମୁଁ ଏବେ ଯାଏଁ ଗାଧେଇନି। କାହିଁକି କହୁଛି, ଆଇଁଷ ଭାଜିଲା ବେଳକୁ ତ ଯେଉଁ ଛିଟକେ ନା, ମୁଁ ସେଥିପାଇଁ ଭଲ ଲାଗେନି ଗାଧେଇ ସାରିଲା ପରେ ଆଇଁଷ ଭାଜିବାକୁ। ତରକାରୀ କରିଦେବ ଚଳିବ, କିନ୍ତୁ ଭଜା ଭୁଜି କଲାବେଳକୁ ଯେଉଁ ଛିଟିକିବ ଦେହରେ, ସେଥିପାଇଁ ମୁଁ ଗାଧାଇନି। ଆଉ ତ ଗାଧେଇନି ଏବେ ଯାଏଁ। ଏଇଟା ଭାଜି ସାରିକି ଯିବି ଗାଧେଇ, ଗାଧେଇକି ଆସିକି ପୁଣି ରୋଷେଇ କରିବି, ତରକାରୀ କରିବି। ଆଉ ଏଇଠି ମୁଁ ଭାତ ହେଇଗଲାଣି, ଭାତଟା ବସେଇ ଦେଇଥିଲି, କାହିଁକିନା ଡେରି ହେବ, ତ ସେଥିପାଇଁ ଭାତଟାକୁ ବସେଇ ଦେଇଥିଲି। ଆଉ ଏତିକି ଦେଖିବା ଚାଲନ୍ତୁ ସେମାନେ ସବୁ କ'ଣ କରୁଛନ୍ତି ଘର ଭିତରେ। ଏଇସବୁ ଟିକେ ବସିକି ଖେଳୁଛନ୍ତି ତାଙ୍କର ଦୁଇ ଜଣ ଯାକ। ଗପୁଛ? ଆଚ୍ଛା ହଉ। ତ ଆମର ଏଇଠି ସବୁ ଭାଜି ହେଇଗଲାଣି, ଦେଖିପାରୁଥିବେ। ତାପରେ ମୁଁ ଏଠି ଚିଙ୍ଗୁଡ଼ି ପକେଇଛି, ଆକୁ ଟିକେ ଭାଜିବି। ଏଠି ଆମର ଚିଙ୍ଗୁଡ଼ି ସବୁ ଭାଜି ହେଇଗଲାଣି ଅଲରେଡ଼ି, ତ ତାକୁ ଆମେ କାଢ଼ି ଦେବା।
ଏଠି ଆମର ମସଲା କଷାକଷି ହେଉଛି। ମାଛ ତରକାରୀର ରେସିପି ବହୁତ ଥର ପକେଇଛି, ତ ସେଥିପାଇଁ ଆଉ ପକେଇଲିନି, ଡାଇରେକ୍ଟଲି ଦେଖେଇ ଦେଉଛି। ଆଉ ମସଲା କଷାକଷି ହେଉଛି। ଏଠି ସିଏ ଆମର ପଳେଇ ଆଇଲେ ମାଛ ଛଡ଼ା।
ଦେଖିଲ?
ହଁ।
ମାଛ ଛେଚା ଖାଇବେ ବୋଲି ଇଏ ମାଛ ଛଡ଼ଉଛନ୍ତି ଏଠି।
ମାଛ ଛେଚା କରି ପଖାଳ ଭାତରେ ଖାଇବେ, ମଜା ଲାଗିବ।
ଟିକେ ଦେଖେଇଲ ଇଆଡ଼କୁ ଛଡ଼ଉଛ। ଛଡ଼େଇ ଦିଅ ବସିକି, ତାପରେ ମୁଁ ତାକୁ ଛେଚିଦେବି। ଆଉ
ମାଂସ ଖାଇବା
ଖାଇଲା ବାଲା ହେଇଗଲାଣି, ଆଇଁଷ ଖାଲି ଖାଇବାକୁ ମୁଁ ହେଉଛି। ଏଟାକୁ ପକେଇ ଦଉଛି ତରକାରୀରେ, ଏତେ ତ ଆଉ ଦରକାର ନାହିଁ।
ନା, କହିଦଉଛି ବାପା ଆଇଁଷ ଆଣୁ।
ରସୁଣ ଅଦାକୁ ଛେଚି ଦେଉଛି ଏଥିରେ।
ମାଛ ଛେଚା ପାଇଁ ଏଠି ପ୍ରଥମେ ଗଲା ଲଙ୍କା ଆଉ ରସୁଣ, କଞ୍ଚା ଲଙ୍କା ଆଉ ରସୁଣ। ତାକୁ ପୁରା ଭଲରେ ଆଗ ଛେଚିଦେବା। ପୁରା ଭଲକି ଛେଚିଦେବେ, ମାନେ ଯେମିତି ଆଉ ରହିବନି ବେଶୀ ଗୋଟା ଗୋଟା ହେଇକି। ତାପରେ ମାଛ ପକାଇବେ। ଆଉ ମାଛଟାକୁ ଛେଚିବା ପୂର୍ବରୁ ସବୁବେଳେ ଛଡ଼େଇ ଦେବେ, ଏମିତି ହାତରେ କଣ୍ଟା ବାଛିଦେବେ। ବଡ଼ ଲୋକ ଯଦି ଖାଉଥିବେ, ଡାଇରେକ୍ଟ ଛେଚିଲେ ଚଳିବ, କିନ୍ତୁ ଛୋଟ ପିଲାଙ୍କୁ ଯଦି ଦେଉଥିବେ, ତାହେଲେ ଆଗ ଛଡ଼େଇ ଦେବେ। ମୋ ପୁଅ ଖାଇବ ତ ସେଥିପାଇଁ ଆମେ ଛଡ଼େଇକିନା ହିଁ କରୁଛୁ। ଆଉ ଏଇଟା ଛଡ଼େଇବାକୁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ତାଙ୍କୁ ହିଁ ଏ ଡ୍ୟୁଟିଟା ଦେଇ ଦେଇଥିଲି। ଏଠି ଆମର ରସୁଣ କଞ୍ଚା ଲଙ୍କା ପୁରା ଛେଚି ହେଇଯାଇଛି। ସେଥିରେ ମୁଁ ଏବେ ସବୁ ମାଛ ଯେଉଁ ଛଡ଼ା ହେଇଛି ତାକୁ ପକାଇଦେବି। ପକାଇ ଦେଇକି ତାକୁ ଅଳ୍ପ ଟିକେ ବାସ୍ ଛେଚିବି, ବେଶୀ ଛେଚା ଛେଚି ନାହିଁ। ତାପରେ ସେଇଟା କାଢ଼ି ସାରିଲା ପରେ ହାତରେ ତାକୁ ମିକ୍ସ କରିଦେଲେ ଚଳିବ। ତ ଏଠି ଦେଖନ୍ତୁ, ମୁଁ ଯେମିତି ଏମିତି ହିଁ ଛେଚୁଛି, ବେଶୀ ଛେଚା ହେଉନି, କାରଣ ସେ ଅଲରେଡ଼ି ତାକୁ ପୁରା ଗୁଣ୍ଡ ଗୁଣ୍ଡ ଭଳିଆ କରିଦେଇଥିଲେ ଆଉ ରଖିନଥିଲେ କିଛି ତା ଦେହରେ। ତ ଅଲରେଡ଼ି ସେଥିରେ ଆଉ କିଛି ନଥିଲା, ଗୁଣ୍ଡ ଗୁଣ୍ଡ ହେଇଯାଇଥିଲା। ତ ତାକୁ ଏକ୍ସଟ୍ରା ଛେଚିବା ବି ଦରକାର ନାହିଁ। ସେ ଯେଉଁ ରସୁଣ ଲଙ୍କା ତ ଛେଚିଥିଲି, ତାକୁ କାଢ଼ିଦେଲି। ସେଥିରେ ଅଳ୍ପ ଟିକେ ଏଠି ଆମେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଲେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ସେ ପଖାଳରେ ଖାଇବେ ନା, ଟିକେ ସୋରିଷ ତେଲ ପକାଇଲେ ତା ବାସ୍ନାଟା ହେବ, ବଢ଼ିଆ ଲାଗିବ। ତ ସେଥିପାଇଁ ଏଠି ମୁଁ ଟିକେ ସୋରିଷ ତେଲ ପକାଇଦେଲି। ଏଠି ତାଙ୍କୁ କହୁଥିଲି ପକାଇବାକୁ, ସେ ଜାଣିପାରୁନାହାନ୍ତି, ଟିକେ ଟିକେ କରି ପକାଉଛନ୍ତି।
ଚିଙ୍ଗୁଡ଼ି ତ ଟୋଟାଲ୍ ନ ପକେଇବାଟା ଭଲ।
ତ ଅଳ୍ପ ଟିକେ ତେଲ ପକାଇଦେଲି। ପକାଇ ସାରିକି ସେଥିରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ବି କାଟିକି ରଖିଥିଲି, ଧନିଆ ପତ୍ର ଟିକେ ପକାଇଦେଲି। ଧନିଆ ପତ୍ର ତ ଆପଣମାନେ ଜାଣିଛନ୍ତି, ସବୁ ଜିନିଷର ଟେଷ୍ଟକୁ ବଢ଼େଇଥାଏ। ତ ସେଥିପାଇଁ ଧନିଆ ପତ୍ର ବି ଟିକେ ଏଠି ମୁଁ ପକାଇଦେଲି। ଆଉ ଟିକେ ଲୁଣ ଉପରେ ଟିକେ ପକାଇଦେଲି। ତାପରେ ତାକୁ ଭଲରେ ହାତରେ ମିକ୍ସ କରିଦେବା, ଯେମିତି ଆମର ଛେଚା ଏଇଠି ପୁରା ରେଡ଼ି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିବା। ତ ସେଥିପାଇଁ ସେମ୍ ପ୍ରୋସେସ୍, କେବଳ କଞ୍ଚା ଲଙ୍କା ଆଉ ରସୁଣ ପଡ଼ିବ ଆଉ ତାପରେ ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ି ପଡ଼ିକି ତାକୁ ଭଲରେ ଛେଚିଦେବେ। ଚିଙ୍ଗୁଡ଼ିଟାକୁ ତ ଛଡ଼େଇବାର କିଛି ନାହିଁ, ତାକୁ ଡାଇରେକ୍ଟ ପକାଇକି ହିଁ ଛେଚା ହେବ। ତ ସେଥିପାଇଁ ଏଠି ମୁଁ ଚିଙ୍ଗୁଡ଼ି ନେଇଗଲି ସବୁ ଯାକ। ଏଠି ମୁଁ ସବୁ ହିଁ ଛେଚିଥିଲି, ଅଳ୍ପ ଅଳ୍ପ କରିକି କିନ୍ତୁ ଛେଚିଥିଲି। ଏକାବେଳେ ଛେଚିଲେ, ମାନେ ଏକାବେଳେ ପକାଇଦେଲେ ଛେଚି ହେବନି, ତ ସେଥିପାଇଁ ଅଳ୍ପ ଅଳ୍ପ କରି ପକାଇକି ଛେଚିଲି।
ମାଛ ଛେଚା ଏଠି ରେଡ଼ି, ଆମ ଚିଙ୍ଗୁଡ଼ି ଛେଚା ବି ଏଠି ରେଡ଼ି, ଆଉ ଆମ ପଖାଳ ଭାତ ବି ଏଠି ରେଡ଼ି ହେଲା। ତ ଆକୁ ଅବିକା ଆମେ ବଢ଼ାବଢ଼ି କରିବେ ଆଉ ସେମାନେ ବସିକି ସେଠି ଖାଇବେ। ମୁଁ ଚାଲିଲି ବଢ଼ାବଢ଼ି କରି ଫଟାଫଟ। ସେ କବାଟଟା ଖୋଲା ରଖ।
ଆରେ ଦଉନୁ। କଣ ଇଏ? କଣ?
ଚିଙ୍ଗୁଡ଼ି ଛେଚା, ଏଟା ମାଛ ଛେଚା।
ହଁ, ଖାଲି ମାଛ ବି ନାହିଁ।
ତୁ ଖାଇବୁନି?
ଧରିକି ଗଲ, ଧରିକି ଯାଅ।
ଏଇଟା ସିଆନର?
ହଁ, ଏଟା ସିଆନର।
ସିଆନ ଏଇଟା। ଆସ ଆସ, ଧାନ ପୁଣି ପଳେଇ ଆସ। ନିଅ ଖାଅ, କିଛି ନାହିଁ କଣ୍ଟା, ନିଅ ଖାଅ। ମଝି ମଝି ବସୁ କାଇଁ, ବସୁନୁ। ଓହୋ, ଆଜି ବଢ଼ିଆ ଖାଇବା, ଟପ୍ ଖାଇବା।
ଫଟୋ ଗୋଟେ ଏଇଟା ଏମିତି ରଖୁନ ଏକରକୁ, ଏଇଟା ଘୁଞ୍ଚେଇଲ। ବାସ୍, ପଖାଳ ଭାତ, ଚିଙ୍ଗୁଡ଼ି ଛେଚ, ମାଛ ଛେଚ, ଖାଅ।
ମାଛ ଛେଚା ସାଙ୍ଗମାନେ, ପଖାଳ ଭାତ, ମାଛ ଛେଚା।
ତୁ ବସ।
ଆଉ ପିଆଜ ଛେଚା। ଏ ଯୋଉ ନା ମାଛ
ଭାତ, ହଁ।
ଏଇଟା ମୁଁ ଚୁଜ୍ କରିଛି।
ଭାତ କ'ଣ ହେଇଛି?
ଭାତଟା ଯେହେତୁ ସଜ ପଖାଳ ଥିଲା, ତ ଟିକେ ଖଟା ଲାଗୁନଥିଲା, ତ ସେଥିପାଇଁ ମୁଁ ଭାତ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ମୋ ପୁଅର ଆହୁରି ଟିକେ ଲେମ୍ବୁ ଦରକାର ଥିଲା, ତ ତା ପାଇଁ ଆଉ ଟିକେ ଲେମ୍ବୁ ଆଣିକି ଚିପୁଡ଼ି ଦେଇଥିଲି।
ଏଇଟାକୁ ମୁଁ ଚୁଜ୍ କରିଥିଲି।
ମୁଁ ଏଠି ପଳେଇଲି ଟେଷ୍ଟ।
ରାଗ ହେଇଛି ରେ।
ମାମା, ସେଥିରେ ବେଶୀ ଯଦି ମୋର ଲେମ୍ବୁ ପକେଇଥାନ୍ତୁ ହେଇଥାନ୍ତା।
ରସୁଣ ଲଙ୍କା ଦେଲୁ।
ଆଉ ରସୁଣ ଲଙ୍କା ଅଲଗା ଛେଚିକି ଦେବି?
ଦଉ, ଆରେ ବଢ଼ିଆ।
ଦଉଛି। ଟିକେ ଖାଲି ଅପେକ୍ଷା କର। ତମର ଆଉ ଲେମ୍ବୁ ଦରକାର?
ନା।
ଆମର ଏଠି ମାଛ ତରକାରୀ ବି ରେଡି। ତମକୁ ଆଉ ଇଏ ମାଛ ଦେବି? ଆମ ମାଛ ତରକାରୀ ରେଡ଼ି ହେଇଯାଇଛି।
ସାଙ୍ଗମାନେ, ଆମେ ଏକା ବ୍ୟାଡ଼ମିଣ୍ଟନ ଖେଳୁଥିଲୁ ହେଲା ଛାତ ଉପରେ। ଆମର କର୍କଟା ତଳକୁ ପଡ଼ିଗଲା। ଆମ ପୁଅର ଯାଇଛନ୍ତି ତଳକୁ ଆଣିବାକୁ। ଦେଖିବା ସେମାନଙ୍କୁ ମିଳୁଛି ନା ମିଳୁନି। ଗଲେନି, ପହଞ୍ଚିଲେନି।
କେତେଟା କୁକୁର ଲୋ?
ସେଇଠି ପଡ଼ିଛି, ସେଠି ସେକରେ ପଡ଼ିଛି।
ସେକରେ, ଏଇ ନାଳୁଆରେ।
ହଁ, ଯାଉଛନ୍ତି ଆଣିବାକୁ।
ବାଡ଼ି କୁକୁର ଧରିକି।
ରହ, ପାଟିକନା।
ଦବ ଦବ, ଝୁଣି ଦବ। କିଛି ମୁଁ ଅଛି।
ଆମର ଡିନରରେ ଆଜି କ'ଣ ହେଇଛି, ତ ଚାଲନ୍ତୁ ଫଟାଫଟ ଦେଖିଦେବା ଆମ ଡିନରରେ ଆଜି କ'ଣ ହେଇଛି। ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ବାରମ୍ବାର ତିଆରି କରୁଛି। କ'ଣ ଆଉ କରିବି? ମୋତେ ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଟେଷ୍ଟି ଦେଖନ୍ତୁ। Wow, it's so yummy! Wow, it's so yummy! ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।